ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଏମିତି ଶବ୍ଦ ଯାହା ଥରାଇ ଦେଲା ତିନିଟି ଜିଲ୍ଲାକୁ। ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ଲୋକେ ଛାନିଆ ହୋଇଯାଇଛନ୍ତି। ଏତେ ପ୍ରଚଣ୍ଡ ଶବ୍ଦ କେହି କେବେ ଆଗରୁ ଶୁଣି ନଥିଲେ। ଆକାଶରୁ ପ୍ରଚଣ୍ଡ ଶବ୍ଦ ଶୁଭିଥିବା ବେଳେ ଯାଜପୁର କୋରେଇ ପାଥ ଏନ୍ଏଚ୍ କଡ଼ରେ ଏକ କବାଡ଼ିଆ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। କିଛି ସମୟ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ କାଳେ ସେଇଠି ହୋଇଛି ବଡ଼ ବିସ୍ଫୋରଣ। କିନ୍ତୁ ପରେ ଜଣାପଡ଼ିଲା ଅଗ୍ନିକାଣ୍ଡ ସହ ପ୍ରଚଣ୍ଡ ଶବ୍ଦର କୌଣସି ସମ୍ପର୍କ ନାହିଁ।
ବୁଧବାର ସକାଳ ପ୍ରାୟ 10:30। ହଠାତ୍ ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଶବ୍ଦର ତୀବ୍ରତା ଏତେ ଥିଲା ଯେ ଥରି ଉଠିଥିଲା ମାଟି। ତିନିଟି ଜିଲ୍ଲା ଯାଜପୁର, କେନ୍ଦୁଝର ଓ ଭଦ୍ରକର କିଛି ଅଞ୍ଚଳରେ ଲୋକେ ହୋଇଯାଇଥିଲେ ଭୟଭୀତ। ଲୋକଙ୍କ ଭିତରେ ହେଲା ଗୁଞ୍ଜରଣ। କେଉଁଠି ହେଲା କି ବଡ଼ ବିସ୍ଫୋରଣ ନା ଆକାଶରେ ଘଟିଲା କିଛି ବିମାନ ଅଘଟଣ? କେହି କିଛି ବୁଝିପାରୁନଥିଲେ ଯେ କେଉଁଠୁ ଆସିଲା ଏତେ ପ୍ରଚଣ୍ଡ ଶବ୍ଦ। ଠିକ୍ ଏତିକି ବେଳେ ଯାଜପୁର କୋରେଇ ପାଖ 215 ନମ୍ବର ଜାତୀୟ ରାଜପଥ କଡ଼ରୁ ଉଠିଲା ଲେଲିହାନ ଅଗ୍ନିଶିଖା। ଆଉ ପ୍ରବଳ ମାତ୍ରାରେ କଳା ଧୂଆଁ। ସନ୍ଦେହ ହେଲା କାଳେ ସେଇଠି ହୋଇଥାଇପାରେ ବଡ଼ ବିସ୍ଫୋରଣ, ଯେଉଁଠୁ ବ୍ୟାପି ଯାଇଛି ପ୍ରଚଣ୍ଡ ଶବ୍ଦ। ଜଣାପଡ଼ିଲା କୋରେଇ ଧନେଶ୍ୱର ଛକ ନିକଟ କବାଡ଼ିଆ ଗୋଦାମରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ପୋଲିସ ଓ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ହୋଇଥିଲେ ନାକେଦମ। 5ଟି ଦମକଳ କେନ୍ଦ୍ରର କର୍ମଚାରୀମାନେ ନିଆଁ ଲିଭାରେ ହୋଇଥିଲେ ନିୟୋଜିତ। ଅଗ୍ନିକାଣ୍ଡ ଯୋଗୁଁ ଏଭଳି ଶବ୍ଦ ସୃଷ୍ଟି ହେବ, ଏହାକୁ କେହି ଗ୍ରହଣ କରିପାରିନଥିଲେ।
ହଁ, ସେ ଶବ୍ଦ ହେବା ଭିତରେ ଏଇ ନିଆଁଟି ଲାଗିଛି। ଶବ୍ଦ ଯେତେବେଳେ ହେଇଛି ତା 2-3 ମିନିଟ୍ରେ ଦେଖିଲା ବେଳକୁ ଗୋଟେ ପ୍ରବଳ ଧୂଆଁ ବାହାରୁଛି। ଆମେ ଦେଖୁ ବେଳେବେଳେ ଏଠି ଟାୟାର ଜଳାଯାଏ, ପାଖ ପଡ଼ିଶା ହିସାବରେ ବୋଧେ ଟାୟାର ଜଳୁଛି, କିନ୍ତୁ ପ୍ରବଳ ଧୂଆଁ ତାପରେ ବାହାରିଲା। ମୁଁ ଆସି ଘଟଣାସ୍ଥଳରେ ପହଞ୍ଚିକି ତା ଫାୟାରକୁ ଫୋନ୍ କରିଛି।
ଶୁଣନ୍ତୁ, ଗ୍ୟାସ୍ ଟାଙ୍କି ଥିବ ନାହିଁ, ଯେବେ ଆପଣ ମଟର ଫଟର ସବୁ ମେସିନ୍ ଫିସିନ୍ ସବୁ ଥିଲା ତ ସେଇ ଯେଉଁ ପୋଡ଼ିଥିବ, ବଷ୍ଟ କରିଥିବ ଶବ୍ଦ ନାହିଁ, କିନ୍ତୁ କିଛି ସେସବୁ ନାହିଁ।
ତଦନ୍ତ ହେଇନି ବର୍ତ୍ତମାନ। କ'ଣ ବି ମାନେ କଜ୍ ଅଫ୍ ଫାୟାର କ'ଣ ଜାଣିନୁ, ଲସ୍ ପ୍ରପର୍ଟି କ'ଣ ହେଇଛି ତ ଆମେ କିଛି କହିପାରୁନୁ। ତଦନ୍ତ ପରେ ଯାହା ଜଣାପଡ଼ିବ।
ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ବାରିକପୁର, କେନ୍ଦୁଆପଦା ଓ ବନ୍ତ ଅଞ୍ଚଳରେ ମଧ୍ୟ ଲୋକେ ଶୁଣିଥିଲେ ଏହି ପ୍ରଚଣ୍ଡ ଶବ୍ଦ। କିଛି ଲୋକ ଭୟରେ ଘରୁ ବାହାରି ପଦାକୁ ଚାଲି ଆସିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବି ଥରି ଯାଇଥିଲା ଏହି ପ୍ରଚଣ୍ଡ ଶବ୍ଦରେ। ହାଟଡିହି, ଆନନ୍ଦପୁର ଓ ଘସିପୁରା ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଛାନିଆ ହୋଇଯାଇଥିଲେ। ପୂର୍ବରୁ ସେମାନେ ଏଭଳି ଶବ୍ଦ କେବେ ଶୁଣିନଥିବା କହିଥିଲେ।
ଏରୋପ୍ଲେନ୍ ବିସ୍ଫୋରଣ ହେବାର ଶବ୍ଦ ଶୁଭିଲା କି କ'ଣ, କି ପ୍ରକାର ଶବ୍ଦ କ'ଣ, ଏମିତି ବାରମ୍ବାର ଶବ୍ଦ ପ୍ରାୟ ଶୁଣାଯାଉଛି। ତେଣୁ ୟାର ଗୋଟେ ଅନୁଧ୍ୟାନ ହେବାର ଗୋଟେ ତାକୁ କ'ଣ ବିଶ୍ଳେଷଣ ହେବାର ଗୋଟେ ଦରକାର, ନିହାତି ଜାଣିବା ଦରକାର।
ଯୁଦ୍ଧ ବିମାନ ତ ହାଇ ସ୍ପିଡ଼ରେ କ୍ରସ୍ କରେ, ତାର ଗରମ ହେଇ ଯେଉଁ ବାୟୁମଣ୍ଡଳ ଗୋଟେ ଶବ୍ଦ ସବୁ ଆସେ, ସେଟା ବି ମଧ୍ୟ ଗୋଟେ ଆଲୋଚନା ହେଉଛି। ତେଣୁ ଆକୁ ପ୍ରଶାସନିକ ସ୍ତରରେ ଠିକ୍ ଭାବେ ତଦନ୍ତ କଲେ ଇଏ ଶବ୍ଦଟା କେଉଁଠୁ ଆସିଲା, କାହିଁକି ହେଲା, ତା ଠିକ୍ ତଦନ୍ତ ଆସିପାରିବ।
କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଲାଗିଛି ବାଲେଶ୍ୱର ଜିଲ୍ଲା, ଯେଉଁଠି ରହିଛି ପ୍ରତିରକ୍ଷା ବିଭାଗର ଗବେଷଣା କେନ୍ଦ୍ର ଡିଆରଡିଓ। ଡିଆରଡିଓ ପକ୍ଷରୁ ଚାନ୍ଦିପୁର ଓ କଲାମ ଦ୍ୱୀପରେ ବିଭିନ୍ନ ପ୍ରକାର ମିସାଇଲ ପରୀକ୍ଷଣ କରାଯାଇଥାଏ। କିନ୍ତୁ ବୁଧବାର ଡିଆରଡିଓ ପକ୍ଷରୁ ସେଭଳି କୌଣସି ପରୀକ୍ଷଣ କରାଯାଇ ନଥିଲା। ଡିଆରଡିଓର ଜଣେ ପୂର୍ବତନ ଅଧିକାରୀଙ୍କ ସୂଚନା ଅନୁସାରେ ଆକାଶରେ ଯଦି ସୁପରସୋନିକ୍ ଜେଟ୍ ପରସ୍ପରକୁ ଅତିକ୍ରମ କରୁଥାନ୍ତି, ତେବେ ଗରମ ବାୟୁ ଓ ମେଘର ବାୟୁଚାପ ଯୋଗୁଁ ପ୍ରଚଣ୍ଡ ଶବ୍ଦ ଉତ୍ପନ୍ନ ହୋଇଥାଏ। ପୂର୍ବରୁ ଥରେ ବାଲେଶ୍ୱରରେ ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦୁଝରରୁ ଅଭୟ ମହାପାତ୍ର, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।